ପୋଲିସ ଏସ୍ଆଇ ପେପର 1 ପରୀକ୍ଷା ସ୍ଥଗିତ। ପ୍ରଶ୍ନପତ୍ର ଠିକ୍ ଭାବେ ଡାଉନଲୋଡ୍ ହୋଇ ନ ପାରିବାରୁ ସମସ୍ୟା। ସଫ୍ଟୱେରରେ ତ୍ରୁଟି। ବନ୍ୟା ଯୋଗୁଁ 27ରେ ହେବ ଏସ୍ଓ ପରୀକ୍ଷା। ସେପଟେ ଅଗଷ୍ଟ 30 ଯାଏ ବଢ଼ିଲା ଯୁକ୍ତ 2 ନାମଲେଖା। ସେପ୍ଟେମ୍ବର 10ରେ ହେବ ଦ୍ୱିତୀୟ ପର୍ଯ୍ୟାୟ ଆଡମିସନ। ପୁରୀ ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ କଲେ ଦର୍ଶନ। ରୋଷଘର ମରାମତି କାର୍ଯ୍ୟ ପରିଦର୍ଶନ। ଶ୍ରୀମନ୍ଦିରର ବିକାଶ ପାଇଁ ସେବାୟତଙ୍କ ସହ ଆଲୋଚନା। ଶ୍ରୀଜୀଉଙ୍କୁ ଦର୍ଶନ କଲେ ମିଶନ ଶକ୍ତି କମିଶନର ସୁଜାତା କାର୍ତ୍ତିକେୟନ। ମହଙ୍ଗା ପଡ଼ିଲା ଥାନା ଭିତରେ ପୋଲିସକୁ ଆକ୍ରମଣ। ସଫ୍ଟୱେୟାର ଇଞ୍ଜିନିୟର ଓ ସେୟାର ବ୍ରୋକରକୁ ଗିରଫ କଲା ଭୁବନେଶ୍ୱର ଇନ୍ଫୋସିଟି ଥାନା ପୋଲିସ। ଦୁଇ ଅଭିଯୁକ୍ତ ବିଜୟ ପାଣି, ଆଶୁତୋଷ ମିଶ୍ର। ସେପଟେ ଯାଜପୁର ବଡ଼ଚଣା ମେଡିକାଲରେ ରୋଗୀଙ୍କୁ ସିକ୍ୟୁରିଟି ଗାର୍ଡଙ୍କ ମାଡ଼, ଭାଇରାଲ ହେଲା ଭିଡିଓ। ବିଦ୍ୟାଳୟରେ କାମ କରି ଛାତ୍ରଛାତ୍ରୀ ଲହୁଲୁହାଣ। ଯାଜପୁର କୋରେଇ ବ୍ଲକ ପଛିକୋଟ ସରକାରୀ ସ୍କୁଲରୁ ଆସିଲା ଅଭିଯୋଗ। ଅଭିଭାବକଙ୍କ ଅଭିଯୋଗ ପରେ ତଦନ୍ତ ନିର୍ଦ୍ଦେଶ ଦେଲେ ଅତିରିକ୍ତ ଜିଲ୍ଲାପାଳ। ଆହତ ହୋଇଥିଲେ ଚିକିତ୍ସା କରାଇ ନଥିଲେ ପ୍ରଧାନ ଶିକ୍ଷୟିତ୍ରୀ ଯୁଗପ୍ରଭା ସାବତ। ତେଜିଲା ଅସନ୍ତୋଷ। କଟକ ଐତିହାସିକ ବାଲିଯାତ୍ରା ପାଇଁ ଆରମ୍ଭ ହେଲା ପ୍ରସ୍ତୁତି। ଚଳିତ ବର୍ଷ 100 ଏକର ଜାଗାରେ ଆୟୋଜନ ହେବ ଯାତ୍ରା। ସାମିଲ ହେବେ 17ଟି ସାଂସ୍କୃତିକ ଗ୍ରୁପ। ରାଜ୍ୟ ସଂସ୍କୃତି ବିଭାଗ ଦେବ 20 ଲକ୍ଷ ଅନୁଦାନ। ଚଳିତ ବର୍ଷର ମୁଖ୍ୟ ଆକର୍ଷଣ ସାଜିବ ୱାଟର ସ୍ପୋର୍ଟସ। 10 ଲକ୍ଷ ଲୋକ ସାମିଲ ହେବା ଆଶା। ଟଳୁଛି ବିପଦ। ଛତିଶଗଡ଼ ମୁହାଁ ଅବପାତ ହୀରାକୁଦରେ କମୁଛି ଜଳସ୍ତର। ଜଳଭଣ୍ଡାରରୁ 4ଟି ଗେଟ୍ ଦେଇ ଚାଲିଛି ଜଳ ନିଷ୍କାସନ। ଏସ୍ଆର୍ସିଙ୍କ ସୂଚନା, ମହାନଦୀର ତଳମୁଣ୍ଡରେ ବର୍ଷା ପାଇଁ ଫୁଲିପାରେ ତେଲ ନଦୀ। ସ୍ଥିତି ଉପରେ ନଜର ରଖିଛି ସଜାଗ ଉଦ୍ଧାରକାରୀ ଦଳ। ଟଳୁଛି ବନ୍ୟା ବିପଦ। ଲୋକଙ୍କ ପାଖରେ ପହଞ୍ଚିଲା ପ୍ରଶାସନ। ବିପନ୍ନଙ୍କୁ ବଣ୍ଟା ଯାଉଛି ରିଲିଫ। ବଢ଼ି ଅଞ୍ଚଳରେ ଜଳବାହିତ ରୋଗ ଦୂରୀକରଣ ପାଇଁ ସ୍ୱାସ୍ଥ୍ୟ ବିଭାଗର ପଦକ୍ଷେପ। ସମସ୍ତ ଟ୍ୟୁବୱେଲ୍ ଓ କୂଅ ବିଶୋଧନ କରିବାକୁ ନିର୍ଦ୍ଦେଶ। ଜଳବନ୍ଦୀ ଅଞ୍ଚଳରେ ମେଡିକାଲ ଟିମ୍ ପ୍ରସ୍ତୁତ। ବୁଢ଼ାବଳଙ୍କ ଉପରେ ନଜର।